ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ। ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିରୋଧୀ। ଜବାବ ରଖିଲେ ବିରୋଧୀ ଦଳ ନେତା ଜୟନାରାୟଣ। କହିଲେ, ନବୀନ ହେଉଛନ୍ତି ଜନବିରୋଧୀ। ଗାନ୍ଧୀଙ୍କୁ ନେଇ ରାଜନୀତି। ବିଜେଡିର ଜନସମ୍ପର୍କ ପଦଯାତ୍ରା। କଂଗ୍ରେସର ଘରେ ଘରେ ହାତ ଅଭିଯାନ। ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ। ପ୍ରଶ୍ନ, ଗାନ୍ଧୀଙ୍କ ଆଦର୍ଶକୁ କେତେ ଅନୁସରଣ କରୁଛନ୍ତି ଆଜିର ନେତା? ବଡ଼ ମେଡିକାଲରେ ଜାରି ରହିଛି ବିଭ୍ରାଟ। ଏସ୍ସିବି ମେଡିକାଲରେ ବିଭିନ୍ନ ୱାର୍ଡକୁ ପାଣି ଯୋଗାଣ ବନ୍ଦ। ମେଡିକାଲ ପରିସରରେ ଥିବା ଶୌଚାଳୟରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ। 2 ଦିନ ଅନ୍ଧାରରେ ଥିଲା ବଡ଼ ମେଡିକାଲ। ବିଜେପିର ପ୍ରଶ୍ନ, ଏମିତି ହେଉଛି ବିଶ୍ୱସ୍ତରୀୟ? ମହିଳା ଏଏସ୍ଆଇ ଏଏନ୍ ଲୁଗୁନଙ୍କର ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। 302 ଦଫା ଲଗାଇ ମାମଲା ରୁଜୁ କଲା ପୋଲିସ। ଦୁଇ ଗିରଫ। ଏସ୍ପି କହିଲେ, ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ସହିତ ନାହିଁ ସମ୍ପର୍କ। ଏବେ ବି ରହସ୍ୟ ଘେରରେ ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ। ହୋଟେଲ ସିଲ୍ କଲା ପୋଲିସ। ସେନ୍ସରି ପାର୍କରେ ଛାନଭିନ କଲା ତଦନ୍ତକାରୀ ଟିମ୍। ପାଣି ଭିତରେ ପ୍ରମାଣ ଖୋଜୁଛନ୍ତି ଅଗ୍ନିଶମ ବାହିନୀ ଏବଂ ଫରେନ୍ସିକ୍ ଟିମ୍। ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ଚକ ବନ୍ଦ କଲେ ଘରୋଇ ବସ୍ ମାଲିକ ସଂଘ। କାଲି ସକାଳ 6ଟା ଯାଏଁ ଗଡ଼ିବନି ବସ୍। ଯାତ୍ରୀ ହନ୍ତସନ୍ତ। ଘରୋଇ ବସ୍କୁ ଲିଜ୍ରେ ନେଇ ଲକ୍ଷ୍ମୀ ଯୋଜନା ଚଳାଇବା ପାଇଁ ଦାବି। ମେଧାବୀ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବାଧକ ହେବନି ଅର୍ଥ। 20 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଲା ଶିକ୍ଷା ଋଣ। ବିଦେଶରେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଲାଗୁ ହେବ ଯୋଜନା। ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି। ବଡ଼ ଭାଇକୁ ଏକା କରି ଚାଲିଗଲା ସାନ ଭାଇ। ଭୁବନେଶ୍ୱର ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ ବୁଡ଼ିଗଲେ ଅଷ୍ଟମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶ। ସ୍କୁଲ ନଯାଇ ସାଙ୍ଗମାନଙ୍କ ସହିତ ପୋଖରୀକୁ ଯାଇଥିବା ବେଳେ ଅଘଟଣ। ପୂର୍ବରୁ ବାପା ମାଙ୍କର ହୋଇଥିଲା ମୃତ୍ୟୁ। ବିରୋଧୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ନବୀନ ପଟ୍ଟନାୟକ କହିଛନ୍ତି, ବିରୋଧୀ ଓଡ଼ିଶା ବିକାଶରେ ବାଧକ ସାଜିଛନ୍ତି ଏବଂ ଭୁଲ ଖବର ଦେଇ ଲୋକଙ୍କୁ ଭ୍ରମିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ବିରୋଧୀଙ୍କୁ ବିକାଶ ଏବଂ ଜନବିରୋଧୀ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଟାର୍ଗେଟ ପରେ ବିରୋଧୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବୀନଙ୍କୁ ସମାଲୋଚନା କରିଛନ୍ତି।
ବିରୋଧୀଙ୍କୁ ନବୀନଙ୍କ ନିଶାନା।
ବିରୋଧୀ ଦଳ ଜନବିରୋଧୀ।
ପାଲଟା ଟାର୍ଗେଟ କଲେ ବିରୋଧୀ।
ଜନବିରୋଧୀ କିଏ? ସେ ସବୁଥିରୁ ବଡ଼ ଜନବିରୋଧୀ।
ଗତ କିଛି ଦିନ ହେଲା ବେଶ୍ ଆକ୍ରମଣାତ୍ମକ ହୋଇପଡ଼ିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବା ଅବସରରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶା ବିକାଶରେ ବିରୋଧୀ ବାଧକ ସାଜିଛନ୍ତି। ଲୋକଙ୍କୁ ଭୁଲ ଖବର ଦେଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ଆସିଲେ ସେମାନେ ଏମିତି କରନ୍ତି। ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଓ ଜନବିରୋଧୀ। ସେଥିପାଇଁ ବିରୋଧୀଙ୍କୁ ଜନତା ସବୁବେଳେ ରିଜେକ୍ଟ କରି ଆସିଛନ୍ତି। କିନ୍ତୁ ବିଜେଡି ଗରିବ, ମହିଳା, ଯୁବ, ଏସ୍ସି ଏସ୍ଟିଙ୍କ ପାଇଁ କାର୍ଯ୍ୟ କରୁଛି।
ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ବିରୋଧୀ ଦଳ ଖୁସି ନାହାନ୍ତି।
ନବୀନ ବିରୋଧୀଙ୍କୁ ଟାର୍ଗେଟ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବୀନଙ୍କୁ ଓଡ଼ିଶାରେ ସବୁଠାରୁ ବଡ଼ ଜନବିରୋଧୀ ବୋଲି କହି ସମାଲୋଚନା କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନବୀନଙ୍କ ଟିପ୍ପଣୀକୁ ନାପସନ୍ଦ କରିଛନ୍ତି।
23 ବର୍ଷ ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଆମେ ତୁଳନୀୟ ହେଉଛୁ ବିହାର, ଝାଡ଼ଖଣ୍ଡ ସହିତ। ନାରୀ ନିର୍ଯାତନାରେ ତ ଆମେ ଓଡ଼ିଶାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲିକରି କିଛି ନାହିଁ।
ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତ ନବୀନ ବାବୁ ଆମକୁ ଜନବିରୋଧୀ କହିବା ପୂର୍ବରୁ ଭାବିବା କଥା ଯେ ସେ ହେଉଛନ୍ତି ସବୁଥିରୁ ବଡ଼ ଜନବିରୋଧୀ।
ଯେତେ ସଂଗଠନ ଅଛନ୍ତି, ହଜାର ହଜାର ଏତେ ସଂଖ୍ୟାରେ ଲୋକ କେବେ ଏକାଥରେ ରାଜରାସ୍ତାକୁ ଆସିନଥିଲେ। ତାଙ୍କ ପାଖକୁ ସିଏମ୍ କାହିଁ ଯାଉନି? ତାଙ୍କର ସମସ୍ୟା କାହିଁ ସମାଧାନ କରୁନି? ତାଙ୍କର ଅଧିକାଂଶ ଦାବି ତ ଯୁକ୍ତିଯୁକ୍ତ, ଆମେ ତାକୁ ସମର୍ଥନ କରୁଛୁ, କଂଗ୍ରେସ ଦଳ ସମର୍ଥନ କରୁଛି। ଏବଂ ମୁଁ ଘୋଷଣା କରୁଛି ଯେ ସେସବୁ ଦାବି, ଅଧିକାଂଶ ଦାବି କଂଗ୍ରେସ ଯଦି ସରକାରକୁ ଆସେ ତାକୁ ପୂରଣ କରିବ। ପ୍ରଥମ କଥା ଶିକ୍ଷା ଆଉ ସ୍ୱାସ୍ଥ୍ୟ, ତାକୁ ତ ଆମେ ପୂରଣ କରିବୁ, ନହେଲେ ବିକାଶ କେମିତି ସମ୍ଭବ ହେବ? ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ଏବଂ ବିକାଶ ବିରୋଧୀ।
ତେବେ ନବୀନ ବିରୋଧୀଙ୍କୁ ଜନବିରୋଧୀ କହିବା ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବିଧାନସଭା ଅଧିବେଶନରେ ଦୁଇଥର ବିରୋଧୀଙ୍କୁ ଜନବିରୋଧୀର ଆଖ୍ୟା ଦେବା ସହ ସମାଲୋଚନା କରିଛନ୍ତି। ନବୀନଙ୍କ ଏଭଳି ଆଭିମୁଖ୍ୟ ଏବେ ଚର୍ଚ୍ଚାରେ ରହିଛି।
ବିରୋଧୀ ଦଳ ଜନବିରୋଧୀ।
କ୍ୟାମେରା ପର୍ସନ ରଶ୍ମି ସୁରେଶ ଓ ବିକାଶଙ୍କ ସହ ଭୁବନେଶ୍ୱରରୁ ସୀମା ଶତପଥୀ, ଦେବାଶିଷ ସାସମଲ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀଙ୍କୁ ନେଇ ରାଜନୀତି। ଏବେ ସବୁ ରାଜନୈତିକ ଦଳର ଭରସା ପାଲଟିଛି ମହାତ୍ମା ଗାନ୍ଧୀଙ୍କର ଆଦର୍ଶ। ଆଗକୁ ନିର୍ବାଚନର ଋତୁ, ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ଗାନ୍ଧୀ ଜୟନ୍ତୀରେ ଆରମ୍ଭ କରିଛି ପଦଯାତ୍ରା। କଂଗ୍ରେସ ମଧ୍ୟ ଘରେ ଘରେ ହାତ କାର୍ଯ୍ୟକ୍ରମକୁ ଗାନ୍ଧୀ ଜୟନ୍ତୀରେ ବ୍ୟାପକ ରୂପ ଦେଇଛି। କଂଗ୍ରେସ ଦଳ ବିଜେଡି ଏବଂ କଂଗ୍ରେସର ପଦଯାତ୍ରା ପ୍ରତିଯୋଗିତା ଭିତରେ ପଛରେ ପଡ଼ିନି ଭାରତୀୟ ଜନତା ପାର୍ଟି। ଆଉ ଏହି ପ୍ରତିଯୋଗିତା ଭିତରେ ପ୍ରଶ୍ନ ଉଠୁଛି, ଗାନ୍ଧୀଙ୍କର ଆଦର୍ଶକୁ ମାନୁଛନ୍ତି କି ଦଳ ଓ ନେତା?
ରାଜନୀତିରେ ଗାନ୍ଧୀ, ଗାନ୍ଧୀକୁ ନେଇ ରାଜନୀତି, ବାଦ ପଡ଼ିନି ଓଡ଼ିଶା। ବିଜେଡିର ଜନସମ୍ପର୍କ ପଦଯାତ୍ରା ହେଉ ବା କଂଗ୍ରେସର ଘରେ ଘରେ ହାତ ପଦଯାତ୍ରା ହେଉ ଅଥବା ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ରାଜନୈତିକ ଦଳ କରୁଥିବା ପଦଯାତ୍ରା ତଥା ଦେଶାତ୍ମବୋଧ କାର୍ଯ୍ୟକ୍ରମ ପଛରେ ରହିଛି ମହାତ୍ମା ଗାନ୍ଧୀଙ୍କ ଆଦର୍ଶ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଙ୍କୁ ଅବସର ଭାବି ତେଜିଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଶାସକ ବିଜେଡି ଗାନ୍ଧୀଙ୍କ ପଦଯାତ୍ରାକୁ ମାର୍ଗ ଭାବେ ବାଛି ନେଇଛି। ସମାନ ଢଙ୍ଗରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମକୁ ଗାନ୍ଧୀ ଜୟନ୍ତୀରେ ବ୍ୟାପକ ରୂପ ଦେଇଛି କଂଗ୍ରେସ ଦଳ। ବିଜେଡି ଓ କଂଗ୍ରେସର ପଦଯାତ୍ରା ପ୍ରତିଯୋଗିତା ଭିତରେ ପଛରେ ପଡ଼ିନି ଭାରତୀୟ ଜନତା ପାର୍ଟି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ଭାବପ୍ରବଣତାର ସୁଅ ଛୁଟାଉଛି ବିଜେପି।
ଓଡ଼ିଶାରେ ଯେଉଁ ଶାସନ ଚାଲିଛି ତାକୁ ଦେଖିଲେ, 10 ବର୍ଷ ଧରିକିରି ଦିଲ୍ଲୀରେ ଯେଉଁ ଶାସନ ଚାଲିଲା ଭାରତୀୟ ଜନତା ପାର୍ଟି ମୋଦିଙ୍କର, ତାକୁ ବି ଦେଖିଲେ, ଏଣୁ କଂଗ୍ରେସ ଶାସନକୁ ଅଙ୍ଗେ ଲିଭେଇଛନ୍ତି। ବସ୍ତି ବାସିନ୍ଦା ଦେଖିଛନ୍ତି, ସହରବାଲା ଦେଖିଛନ୍ତି, ଗାଁବାଲା ବି ଦେଖିଛନ୍ତି। ଏ ନିଶ୍ଚୟ ଏଥରକ ତାଙ୍କ ଭିତରେ, ସାଧାରଣ ଲୋକ ଭିତରେ ଚର୍ଚ୍ଚା ଚାଲିଛି ଏବଂ ଏକ ପରିବର୍ତ୍ତନର ହାୱା ଆସିବ, ଏ ବିଶ୍ୱାସ ଆମର ଅଛି।
ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ ସାଂଗଠନିକ କାର୍ଯ୍ୟକ୍ରମ, ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ।
ଆମର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ମୋ ମାଟି ମୋ ଦେଶ ଯେଉଁଟା ରାଷ୍ଟ୍ରୀୟ ଆହ୍ୱାନ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଘରୁ ଆମେ ପବିତ୍ର ମାଟି, ପୁଣ୍ୟ ମାଟି ଘର ଘର ନେବୁ, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ବ୍ଲକ ସ୍ତରରେ ହେବ, ପୁଣି ଭୁବନେଶ୍ୱରରେ ହେବ। ଗୋଟିଏ ଟ୍ରେନରେ ସେ ମାଟି ଓଡ଼ିଶାରେ ଯିବ।
ଗାନ୍ଧୀଙ୍କ ଆଦର୍ଶକୁ ନେଇ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି ସତ, କିନ୍ତୁ ପ୍ରଶ୍ନ ହେଉଛି ଗାନ୍ଧୀଙ୍କ ଆଦର୍ଶକୁ କେତେ ଅନୁସରଣ କରୁଛନ୍ତି ନେତା? ରାଜନୈତିକ ଦଳଗୁଡ଼ିକ କରୁଥିବା ପଦଯାତ୍ରା ଓ କାର୍ଯ୍ୟକ୍ରମ ଭିତରେ କିନ୍ତୁ ଗାନ୍ଧୀ ଆଦର୍ଶକୁ ନେଇ ଭିନ୍ନ ମତ ରଖିଛନ୍ତି ଗାନ୍ଧୀବାଦୀ। ଗାନ୍ଧୀଙ୍କ ମୂଳନୀତି ଥିଲା ସତ୍ୟ ଓ ଅହିଂସା। କେବଳ ବାଟ ଚାଲି ପଦଯାତ୍ରାର ନାଁ ରଖିଦେଲେ ଗାନ୍ଧୀ ଆଦର୍ଶର ଅନୁସରଣ କୁହାଯାଏ ନାହିଁ ବୋଲି କହିଛନ୍ତି।
ସତ୍ୟ, ଅହିଂସା ଏଇସବୁ ତାଙ୍କର ମୂଳନୀତି ହିସାବରେ ବ୍ୟବହାର କରୁଥିଲେ। ଚାଲିବାଟା କ'ଣ ହେଉଛି ସେଇ ମୂଳନୀତି? ଏଇଟା କେବଳ ଗୋଟେ ପ୍ରହସନ ଯେ ଆମେ ଚାଲୁଛୁ, ଆମେ ଗାନ୍ଧୀ। ଏଥିରେ ବାସ୍ତବିକ ଯେଉଁ ଆଦର୍ଶର କିଛି ସମ୍ପର୍କ ନାହିଁ। ସେଗୁଡ଼ିକ ଖାଲି ଦେଖେଇବା ପାଇଁ କରିବା କଥା ଏଇଟା କରାଯାଉଛି।
ଗାନ୍ଧୀଙ୍କର ବିଚାର
ତାଙ୍କର ବିଚାର ସହିଷ୍ଣୁତା, ଅନ୍ୟ ଧର୍ମ ପ୍ରତି ସହିଷ୍ଣୁତା, ଜାତି ଜାତି ଭିତରେ ସହିଷ୍ଣୁତା ଏବଂ ଉଚ୍ଚ ନୀଚ ଭେଦଭାବ ବିରୁଦ୍ଧରେ ନିଜକୁ ପ୍ରସ୍ତୁତ କରିବା ଏବଂ ନିଜକୁ ଜଣେ ସ୍ୱାବଲମ୍ବନଶୀଳ କରିବା, ଏଇ ଯେଉଁ ବିଚାର ଗାନ୍ଧୀଙ୍କର, ନିଜକୁ, ନିଜ ଗାଁକୁ, ନିଜ ଦେଶକୁ, ନିଜ ରାଷ୍ଟ୍ରକୁ ଆକୁ କରିବା, ସେ ବିଚାରରେ କେତେ ଦୂର ଆମେ ତାକୁ କାର୍ଯ୍ୟକାରୀ ଆମ ଜୀବନରେ କରୁଛୁ, ସେଇଟା ହେଉଛି ବଡ଼ କଥା।
ମହାତ୍ମା ଗାନ୍ଧୀ ନାହାନ୍ତି ସତ, କିନ୍ତୁ ଦେଶବାସୀଙ୍କୁ ଜାତିର ପିତା ଦେଖାଇଥିବା ବାଟ ଆଜି ବି କୋଟି କୋଟି ଜନତାଙ୍କୁ ବାଟ ଦେଖାଇ ଆସୁଛି। ଆଉ ସେହି ଗାନ୍ଧୀ କରିସ୍ମାକୁ ପାଥେୟ କରି ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଗାନ୍ଧୀଙ୍କୁ ନେଇ ସବୁ ରାଜନୈତିକ ଦଳ ରାଜନୀତି କରୁଥିବା ବେଳେ ଗାନ୍ଧୀ କିନ୍ତୁ ନିର୍ବାଚନୀ ରାଜନୀତିରୁ ଦୂରେଇ ରହୁଥିଲେ। କ୍ୟାମେରା ପର୍ସନ ଦୀନବନ୍ଧୁ ସୁମନ୍ତ, ରଶ୍ମି ସୁରେଶଙ୍କ ସହ ମନୀଷା ଦାସ, ଅନୁଜ ଦାସ, ରୀମା ଶତପଥୀ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଦିନ ହୋଇଗଲା, ରାଜ୍ୟର ବଡ଼ ମେଡିକାଲ ଏସ୍ସିବିରେ ଅବ୍ୟବସ୍ଥା ପିଛା ଛାଡ଼ୁନାହିଁ। ବଡ଼ ମେଡିକାଲରେ ବିଦ୍ୟୁତ ସମସ୍ୟା ପରେ ଏବେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଗତକାଲି ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ଶୌଚାଳୟକୁ ପାଣି ଆସୁନଥିବାରୁ ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଅବ୍ୟବସ୍ଥା ଭିତରେ ଛନ୍ଦି ହୋଇପଡ଼ିଥିବା ଏସ୍ସିବି ବିଶ୍ୱସ୍ତରୀୟ ହୋଇପାରିବ କି?
ପ୍ରଥମେ ବିଦ୍ୟୁତ ବିଭ୍ରାଟ, ପରେ ପାଣି ସମସ୍ୟା। ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଟକ ଏସ୍ସିବିରେ ଗୋଟିଏ ପରେ ଗୋଟିଏ ବିଭ୍ରାଟ ହେବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଶନିବାର ଓ ରବିବାର 2 ଦିନ ମେଡିକାଲରେ ବିଦ୍ୟୁତ ବିଭ୍ରାଟ ହେବା ପରେ ଏବେ ପାଣି ସମସ୍ୟା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶନିବାର ଓ ରବିବାର 2 ଦିନ ମେଡିକାଲରେ ବିଦ୍ୟୁତ ବିଭ୍ରାଟ ହେବା ପରେ ଏବେ ପାଣି ସମସ୍ୟା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁସାରେ ଗତ ରାତିରୁ ମେଡିକାଲର ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ଜଳ ଯୋଗାଣ ବନ୍ଦ ହେବାରୁ ଶୌଚାଳୟକୁ ପାଣି ଆସୁନି, ଯାହାଫଳରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି କିଛି ୱାର୍ଡକୁ ପାଣି ଆସିଥିଲେ ବି ଯଥେଷ୍ଟ ହୋଇନାହିଁ। ଏପରିକି ଟ୍ୟାପ୍ରେ କମ୍ ପାଣି ଆସୁଥିବାରୁ ବାହାରୁ ପାଣି ବଟଲ କିଣିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ରୋଗୀ ସମ୍ପର୍କୀୟ।
ପାଣି ତ ନାହିଁ ମେନ୍, ପରିସ୍ରା କରତେ ଗଲେ ଟିକେ ଧୋଇବାକୁ, ନହେଲେ ଝାଡ଼ା ଗଲେ ଟିକେ ଇଏ କରିବାକୁ, ପିଇବାକୁ ସୁଜଳିଆ ନାହିଁ। ତାପରେ ବାହାରୁ ଆସିକି ବୋତଲ, 2ଟା ବୋତଲ ନେଲୁ, 40 ଟଙ୍କା ପଡ଼ିଲା।
ଶନିବାର ଦିନ ଔଷଧ ବିଭାଗ ସମେତ ବିଭିନ୍ନ ବିଭାଗରେ ପ୍ରାୟ 10 ଘଣ୍ଟା ବିଜୁଳି କଟିଯାଇଥିଲା। ଆଉ ପୁରା ଅନ୍ଧାରରେ ରହିଥିଲା ଏକାଧିକ ୱାର୍ଡ। ସେହି ଅନ୍ଧାର ଭିତରେ ବିଭିନ୍ନ ୱାର୍ଡରେ ରୋଗୀ ସେବା ଚାଲିଥିଲା। ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଦିଆଯାଇଥିଲା, ସାଲାଇନ୍ ଦିଆଯାଇଥିଲା। ରବିବାର ନିଦାନ ବିଭାଗରୁ ଦୀର୍ଘ ସମୟ ଧରି ବିଜୁଳି କଟିଯାଇଥିଲା। ବିଜୁଳି ନଥିବାରୁ ବହୁ ରକ୍ତ ପରୀକ୍ଷା ଓ ସିଟି ସ୍କାନ୍ ଭଳି ପରୀକ୍ଷା ହୋଇପାରିନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ପାଣି ଆଜ୍ଞା ତ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ତାପରେ ସେଦିନ ଯେଉଁ ୱାର୍ଡ଼ରେ ପେସେଣ୍ଟ ଯେଉଁଦିନ ଯିବା କଥା, ସେଦିନ 10 ଘଣ୍ଟା ଲାଇନ୍ ବି ନଥିଲା। ପାଣି ବି ପ୍ରୋବ୍ଲେମ୍ ରହୁଛି। ଏ ପ୍ରକାର ସମସ୍ୟାର ବହୁତ ମାନେ ଗତି କରୁଛନ୍ତି ପେସେଣ୍ଟ ମାନେ।
ଏସ୍ସିବି ମେଡିକାଲରେ ଏଭଳି ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ଏସ୍ସିବିରେ ଲାଇଟ୍ ନାହିଁ, ପାଣି ନାହିଁ, ରାଜ୍ୟର ଶାସନ ବ୍ୟବସ୍ଥା କେଉଁଠି ଅଛି ବୋଲି ପ୍ରଶ୍ନ କରିଛି ବିଜେପି।
ଯଦି ଆମର ମୁଖଶାଳା ଏସ୍ସିବିର ଅବସ୍ଥା ଏଇଆ, ତାହେଲେ ରାଜ୍ୟର ଅବସ୍ଥା କ'ଣ ଥିବ? ଏଭଳି ଅବସ୍ଥା ହେଉଛି କାହିଁକି? ଇଏ ଯେଉଁ କଥା ଆମେ ଦେଖୁଛନ୍ତି ଏସ୍ସିବି, ଇଏ ଗୋଟେ ସିମ୍ପଟମ୍ସ, ଇଏ ସତର୍କ କରେଇ ଦେଉଛି। ଏସ୍ସିବି ନିଜେ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିବା ପାଇଁ ଏସ୍ସିବି ଆଜି ସତର୍କ କରେଇ ଦେଉଛି। ଲୋକେ ଜାଗ୍ରତ ହେବା ଉଚିତ ଯେ ଯଦି ଏସ୍ସିବି ମେଡ଼ିକାଲ କଲେଜର ଅବସ୍ଥା ଏଇଆ ଅଛି, ତାହେଲେ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କ'ଣ ଥିବ, ସେଟା ଏସ୍ସିବି ନିଜେ ଲୋକଙ୍କୁ ଜାଗ୍ରତ କରାଉଛି।
ଏକରେ ପ୍ରକୃତରେ ଲାଇନ୍ କଟିବାଟା ଅନଫର୍ଚୁନେଟ୍। 3 ଘଣ୍ଟା, 3.5 ଘଣ୍ଟା ଲାଇନ୍ କଟିବା ଏସ୍ସିବି ମେଡ଼ିକାଲ କଲେଜ ଉପରେ, ଏବଂ ଏଇଟା ଲୋକ ଗୋଟେ ଓଡ଼ିଶା ବଡ଼ ବିଶ୍ୱାସ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏମ୍ସ ପ୍ଲସ୍ କରିବାକୁ ଯାଉଛନ୍ତି। ଦିବାରାତ୍ରି କାମ ଚାଲିଛି। ଗଭର୍ଣ୍ଣମେଣ୍ଟର ପୁରା ଫୋକସ୍ରେ ଅଛି, ସିଏମ୍ଙ୍କର ପୁରା ଫୋକସ୍ରେ ଅଛି। ରିପିଟେସନ୍ ଯଦି ନ ହେବ, ଆମେ ସେଥିପାଇଁ ପୁରା କସସରେ ଅଛୁ। ସେଥିପାଇଁ 4 ତାରିଖ ଗୋଟେ ସମୀକ୍ଷା ଅଛି। ଏ ଇଞ୍ଜିନିୟରିଂ ସେକ୍ସନ୍, ଟେକ୍ନିକାଲ ଟିମ୍, ଏଥିରୁ କ'ଣ କ'ଣ ଡିଫେକ୍ଟ ରହୁଛି ଏବଂ ଇମିଡ଼ିଏଟ୍ କୁଇକ୍ କେମିତି ଅପରେସନ୍ ହେଇପାରିବ, ସେପଟେ ଆମେ ଦେଖୁଛୁ। କନସର୍ନ ଆକାଉଣ୍ଟେବିଲିଟି ଫିକ୍ସ କରୁଛୁ, ଯେମିତି ଆକୁ ଆମେ ଯେଉଁଠି କୌଣସି ଦୁର୍ଘଟଣା ଘଟିଲେ ବି ଯେମିତି ଅଧଘଣ୍ଟା ଘଣ୍ଟେ ଭିତରେ ସମସ୍ୟାର ସମାଧାନ ହେଇପାରିବ।
କଟକ ଏସ୍ସିବି ହସ୍ପିଟାଲକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ରୋଗୀ ଆଶା ଭରସା ନେଇ ଆସନ୍ତି। କିନ୍ତୁ ଏହି ହସ୍ପିଟାଲର ଏଭଳି ସ୍ଥିତି ପୂରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। କ୍ୟାମେରା ପର୍ସନ ସୁରେଶ ଅଭୟଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ସୁସ୍ମିତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ସେନ୍ସରି ପାର୍କରେ ଆଜି ତଦନ୍ତକାରୀ ଟିମ୍ ଛାନଭିନ୍ କରିଛି। ପାର୍କ ଭିତରେ ଥିବା ପୋଖରୀରୁ ସୁସ୍ମିତାଙ୍କର ମୃତଦେହ ମିଳିଥିଲା। ଏଠାରେ ଅଗ୍ନିଶମ ବାହିନୀ, ଫରେନ୍ସିକ୍ ଟିମ୍ ପହଞ୍ଚି ପାଣି ଭିତରେ ପ୍ରମାଣ ଖୋଜିଛି। ସୁସ୍ମିତାଙ୍କର ମୃତ୍ୟୁ ରହସ୍ୟ ଉପରୁ ଏପର୍ଯ୍ୟନ୍ତ ପରଦା ହଟିନାହିଁ। ଆଉ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୁସ୍ମିତାଙ୍କର ମା ଓ ଭାଇ।
ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପାଣି ଭିତରେ ପ୍ରମାଣ ଖୋଜିଲେ ଅଗ୍ନିଶମ ବାହିନୀ। ସେନ୍ସରି ପାର୍କରେ ତଦନ୍ତକାରୀ ଟିମ୍ର ଛାନଭିନ୍। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବା ପାଇଁ ଜୋରଦାର ହୋଇଛି ଅଭିଯାନ। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସେନ୍ସରି ପାର୍କରେ ତଦନ୍ତକାରୀ ଟିମ୍ କରିଛି ଛାନଭିନ୍। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ପାର୍କ ଭିତରେ ଥିବା ପୋଖରୀରେ ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ପାଣି ଭିତରେ ପ୍ରମାଣ ଖୋଜୁଛନ୍ତି।
ଯେଉଁ ମିସିଂ ରିପୋର୍ଟ ଦେଇଥିଲେ, ସେ ମିସିଂ ରିପୋର୍ଟର ସବୁ ଡିଟେଲ୍ ସିଜର କରାହେଇଛି, CCTV footage seizure କରାହେଇଛି। ମ୍ୟାଡ଼ାମ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସକୁ, ତାଙ୍କର ରିଟିନ୍ ରିପୋର୍ଟ ଦେଇଛନ୍ତି ଯେ ମାନେ କ'ଣ ପାଇଁ ସେ ଘରକୁ ଯିବା ପାଇଁ ଚାହୁଁନାହାନ୍ତି, ସେ ସବୁ ସିଜର ହେଇଛି। ସ୍ପଟରୁ ସିଜର ହେଇଛି, ଆପଣଙ୍କର CCTV footage ଗୁଡ଼ାକ ସିଜର ହେଇଛି ସବୁ। ହୋଟେଲରେ କିଏ କିଏ ଥିଲେ, ତାଙ୍କର ଫ୍ୟାମିଲି ମେମ୍ବର କ'ଣ ଇନଭଲ୍ଭ ଅଛି କି କିଏ କ'ଣ କରୁଛନ୍ତି, ସବୁ ଡିଟେଲ୍ କରାହେବ। ନାଇଁ, ସେମିତି କିଛି ଷ୍ଟିପୁଲେଟେଡ୍ ଡେଟ୍ ଦିଆହେଇନି। ଆମେ ସବୁ ଏଙ୍ଗଲକୁ ଦେଖିକି ଇନକ୍ୱାରିଟା କରିବୁ।
ଏପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଉରକେଲା ଏସ୍ପି ଅଫିସ ଘେରାଉ କରିବ ଜର୍ଜ ସେନା। ଏନେଇ ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ପୂର୍ବରୁ ଘୋଷଣା କରିଥିଲେ। ସେହିଭଳି ଆସନ୍ତା 6 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବଡ଼ ଧରଣର ଆନ୍ଦୋଳନ ପାଇଁ ଜିଲ୍ଲା ଆଦିବାସୀ ମଞ୍ଚର ଜୋରଦାର ପ୍ରସ୍ତୁତି ଚାଲିଛି।
ଜଣେ PSO ଦାୟିତ୍ୱରେ ଯାହାକୁ ଦିଆଯାଇଥିଲା 17ରୁ ଆମର ଲୁଗୁନ ମ୍ୟାଡ଼ାମ୍, ସେ ବି ଜଣେ ଅଛନ୍ତି। ଲୁଗୁନ ମ୍ୟାଡ଼ାମ୍, CDPO, SDPO, collector ଏବଂ ADM, ଏ 5 ଜଣର ସମ୍ପୃକ୍ତି ଯେହେତୁ ଅଛି, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା। ଏଇଟା ଘଣ୍ଟ ଘୋଡ଼ିବା ଅପଚେଷ୍ଟା ତାଙ୍କୁ କରୁଛନ୍ତି, ବିଲକୁଲ ଆମେ ଗ୍ରହଣ କରିପାରିବାନି ଏବଂ ଆମେ କୋର୍ଟରେ ବି ଯିବା ଏବଂ କୋର୍ଟରେ ଆମେ ଅପିଲ କରିବା, ଇମିଡ଼ିଏଟଲି CBI inquiry କରାଯାଉ।
ଗତ 19 ତାରିଖରେ ସହକାରୀ ଜିଲ୍ଲାପାଳଙ୍କ ମୃତଦେହ ମିଳିଥିଲା। ହେଲେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କରିଥିଲେ ମୃତ ସୁସ୍ମିତା ମିଞ୍ଜଙ୍କ ପରିବାର। ଏହାସହ ନ୍ୟାୟ ଦାବିରେ ଏଡିଏମ୍ ଅଫିସ ଘେରାଉ କରିଥିଲେ ଶତାଧିକ ଆଦିବାସୀ ମହିଳା। ଶତାଧିକ ଆଦିବାସୀ ବିରାଟ ଶୋଭାଯାତ୍ରାରେ ଆସି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ରାସ୍ତାରେ ଗାନ୍ଧିଜୀ ଧୋତି ପିନ୍ଧି ହାତରେ ବାଡ଼ି ଧରି ସହରଯାକ ବୁଲୁଛନ୍ତି ଗାନ୍ଧିଜୀ। ଲୋକଙ୍କୁ ଭେଟି ସ୍ୱଚ୍ଛତା, ନିଶା ବିରୋଧୀ ବାର୍ତ୍ତା ବାଣ୍ଟୁଛନ୍ତି। ଗାନ୍ଧୀ ରୂପରେ ସଜେଇ ହୋଇଛନ୍ତି ତ୍ରିନାଥ ବେହେରା। ପେଶାରେ ଡ୍ରାଇଭର, କିନ୍ତୁ ଗାନ୍ଧୀ ରୂପରେ ସଜେଇ ହୋଇ ଜନସାଧାରଣଙ୍କୁ ବିଭିନ୍ନ ପ୍ରସଙ୍ଗରେ ସଚେତନ କରୁଛନ୍ତି ତ୍ରିନାଥ। ଯଦି ମହାତ୍ମା ଗାନ୍ଧୀ ଥାନ୍ତେ ତେବେ ଜନସାଧାରଣଙ୍କୁ କ'ଣ ଉପଦେଶ ଦେଇଥାନ୍ତେ, ସେ ତ୍ରିନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଗାନ୍ଧୀ ଜୟନ୍ତୀରେ ସମସ୍ତେ ଗାନ୍ଧୀଙ୍କ ଆଦର୍ଶ କଥା କହୁଛନ୍ତି। ଗାନ୍ଧୀ କ'ଣ କହୁଥିଲେ, କ'ଣ କରିବା ପାଇଁ କହୁଥିଲେ, ସେସବୁ ଆଜି ଚର୍ଚ୍ଚା ହେଉଛି। କିନ୍ତୁ ଭାବନ୍ତୁ ତ, ଆଜି ଯଦି ମହାତ୍ମା ଗାନ୍ଧୀ ଥାନ୍ତେ କ'ଣ ହେଇଥାନ୍ତା? ଆଜି ଯଦି ମହାତ୍ମା ଗାନ୍ଧୀ ଥାନ୍ତେ ଲୋକଙ୍କ ସହିତ କ'ଣ କଥା ହେଇଥାନ୍ତେ? ବର୍ତ୍ତମାନ ପରିସ୍ଥିତି ନେଇକି କ'ଣ ସବୁ ଚର୍ଚ୍ଚା ହେଇଥାନ୍ତା? ପ୍ରକୃତରେ କ'ଣ ଗାନ୍ଧୀ ଏବେ ବି ଅଛନ୍ତି? କାରଣ ଆମେ ଅନେକ ସମୟରେ କହୁ ଗାନ୍ଧୀ ଆଦର୍ଶ କେବଳ ଜଣେ ବ୍ୟକ୍ତି ନୁହଁ। ଆମ ସହିତ ଅଛନ୍ତି ଜଣେ ଗାନ୍ଧୀ ରୂପୀ ମଣିଷ, ନା ତାଙ୍କର ତ୍ରିନାଥ, ପେଶାରେ ସେ ଡ୍ରାଇଭିଂ କରନ୍ତି, କିନ୍ତୁ ଗାନ୍ଧୀ ବେଶ ହେଇକି ଲୋକଙ୍କ ପାଖକୁ ଯାଆନ୍ତି। ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ ବା ଗାନ୍ଧୀ ଜୟନ୍ତୀ, ଏଇ ତିନୋଟି ଦିନ ତ ସେ ନିଶ୍ଚୟ ଯାଆନ୍ତି। ତ୍ରିନାଥ ବାବୁ, ୟା ମୁଁ ଯାହା କହୁଛି ତାହା ହିଁ ଠିକ୍ ନା? କାହିଁକି ଗାନ୍ଧୀ ରୂପ କାହିଁକି?
ଏ ଗାନ୍ଧୀ ରୂପ ଏଇକି ଲୋକମାନଙ୍କୁ ସଚେତନ ଦେବା ଆଉ ନିଜେ ବି ଚେଷ୍ଟା କରିବା। ସଚେତନ ଏହା କି ଯେ ସମସ୍ତେ ଯେମିତି ଗାନ୍ଧୀ ଥିଲେ ସେମିତି ହିଁ ହୁଅନ୍ତୁ। ଯିଏ ଯାହା କର୍ମ କରୁଛି କରୁ, କର୍ମ ପ୍ରତି ଅବହେଳା ନାହିଁ, କିନ୍ତୁ ନିଜ କର୍ମ ଫଳ ନିଜେ ପାଇବେ। କେମିତି ନା ସମସ୍ତେ ମନୋଭାବ ରଖିବେ ଗାନ୍ଧୀ ଯେମିତି। ଗାନ୍ଧୀ ଯେମିତି ଚାହୁଁଥିଲେ ଦେଶରେ ହିଂସା ରହିବନି, ଅହିଂସା ଧର୍ମ, ନିଶା ପାଣି କରିବ ନାହିଁ, କୌଣସି ଲୋକକୁ କ୍ଷତି ପହଞ୍ଚେଇବ ନାହିଁ, ପ୍ରତ୍ୟେକ ଜିନିଷ ସଫା ରଖିବ, ଗାଈ ଗୋରୁ ଗଛ ବୃକ୍ଷକୁ ସବୁବେଳେ ନଜର ରଖିବ।
ଆମେ ଦେଖୁଥିଲୁ କି ଗାନ୍ଧିଜୀ ବହୁତ ଦ୍ରୁତ ଗତିରେ ଚାଲୁଥିଲେ, ଲୋକଙ୍କୁ ବୁଝାଉଥିଲେ। ଗାନ୍ଧିଜୀ ଯଦି ଏବେ ଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆମେ ଏଥିପାଇଁ କହୁଛୁ କାରଣ ତ୍ରିନାଥ ବାବୁଙ୍କ ମନକୁ ମଧ୍ୟ ସେ କଥା ଆସୁଥିବ। ତ୍ରିନାଥ ବାବୁ, ଯେତେବେଳେ ଆପଣ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କଥା ହଉଛନ୍ତି, ତ ଯେତେବେଳେ ଆପଣ ମନକୁ ବି ଆସୁଛି କି ଯଦି ପ୍ରକୃତରେ ଆଜି ମହାତ୍ମା ଗାନ୍ଧୀ ଥାନ୍ତେ ଏଇସବୁ କଥା ଲୋକଙ୍କୁ ବୁଝେଇଥାନ୍ତେ?
ବୁଝେଇଥାନ୍ତେ, ତଥାପି ଲୋକ ପରିବର୍ତ୍ତନ ହେଇଯାଇଥାନ୍ତେ। କିନ୍ତୁ ସମସ୍ତେ ଯଦି ଏଇ ଧାରଣା ରଖିବେ ତାହେଲେ ଆମ ଦେଶ ପରିବର୍ତ୍ତନ ହେଇଯିବ। ଇଏ ହେଉଛି ଆମ ଓଡ଼ିଶା ମନ୍ଦିର ମାଳିନୀ ଦେଶ, ପରିଷ୍କାର ପରିଚ୍ଛନ୍ନ ଦେଶ, ସାରା ଭାରତ ହେଉଛି ଅହିଂସାର ଦେଶ।
ତ ଯେଉଁ ଲୋକମାନେ ବି ଏବେ ଆପଣଙ୍କୁ ଦେଖୁଛନ୍ତି ସେମାନେ ବି ଜାଣିବା ପାଇଁ ଚାହାନ୍ତି, ଯଦି ଗାନ୍ଧୀ ଥାନ୍ତେ ଦୁର୍ନୀତି ମୁକ୍ତ ଭାରତ କ'ଣ ସମ୍ଭବ ହେଇପାରିଥାନ୍ତା? ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ ଦୁର୍ନୀତିଖୋର ଅନେକ ଜାଗାରେ ଅଛନ୍ତି।
ଅନେକ ଜାଗାରେ ଦୁର୍ନୀତିଖୋର ଅଛନ୍ତି, କିନ୍ତୁ ଗାନ୍ଧିଜୀ ଥିଲେ ହେଇନଥାନ୍ତା। କିନ୍ତୁ ତଥାପି ଯଦି ଚାହିଁବେ ଚେଷ୍ଟା କରିବା ପାଇଁ, ନିଜ ମନର ଦୃଢ଼ତା ଯଦି ଥାଏ ତାହେଲେ ନିଜେ ଚେଷ୍ଟା ବଦଳି ଯାଇପାରେ। ସମସ୍ତେ ବଦଳି ଦେଇପାରନ୍ତି। ଘରେ ନିଜର ପରିବାର ନାରୀମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ, ନାରୀକୁ ସମ୍ମାନ ଦିଅନ୍ତୁ, କାହିଁକିନା ସେଇ ନାରୀଠୁ ଆମେ ଜନ୍ମ। ତେଣୁକରି ଏତିକି କହିବାର ଅଛି କି ଯେଉଁମାନେ ଏଇ ଦୁର୍ନୀତି ବାଟକୁ ଗତି କରୁଛନ୍ତି ବଦଳି ଯାଆନ୍ତୁ, ନାହିଁ ତାଙ୍କ ଯୋଗୁଁ ଦେଶର ପରିବର୍ତ୍ତନ ବଦଳି ଯାଉଛି, ଦେଶର ଗଛ ବୃକ୍ଷ ହଣା ହେଇଯାଉଛି, ଭାଇ ଭାଇ ଭିତରେ ଚୋରି ଡକାୟତ ବଢ଼ି ଚାଲୁଛି, ସମସ୍ତେ ହେଇବା କ'ଣ କରିବେ ଦେଶରେ? ତେଣୁକରି ଆଗକୁ ଆଗକୁ ଆହୁରି ସମସ୍ୟା ଯଦି ବଢ଼ିବ ତାହେଲେ ଦେଶ ଲୋପ ପାଇଯିବ।
ତ୍ରିନାଥ ବାବୁ ମଧ୍ୟ ପେଶାରେ ଡ୍ରାଇଭର, କିନ୍ତୁ ଗାନ୍ଧୀର ବେଶ ସେ ନେଇଛନ୍ତି, ଲୋକଙ୍କୁ ବୁଝାଉଛନ୍ତି କେମିତି ନିଶାଠୁ ଦୂରେଇ ରହିବା, କେମିତି ଦୁର୍ନୀତିରୁ ଦୂରେଇ ରହିବା, ଅନ୍ତତଃ ୟା ଦ୍ୱାରା ଆମ ଦେଶର ବିକାଶ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଆମ ଓଡ଼ିଶାର ଭିତ୍ତି ହେଉଛନ୍ତି ଜଗନ୍ନାଥ। ବିଶ୍ୱକୁ ଓଡ଼ିଶାର ଅବଦାନ ହେଉଛି ରାମାୟଣର ଶବରୀ ଉପାଖ୍ୟାନ।
ଗୀତ ଗୋବିନ୍ଦମ ମହାକାବ୍ୟର ଅଷ୍ଟପଦୀ ବିଶେଷ ଭାବରେ ଉଲ୍ଲେଖିତ ଅଛି ଏବଂ ତାହା ଗୀତ ଗୋବିନ୍ଦମର ନୂଆ ଭାବରେ ଶ୍ରୀମନ୍ଦିରର ପରିଭାଷାରେ ସମସ୍ତଙ୍କ ଭିତରେ ଏକ ଭ୍ରାତୃତ୍ୱ, ସମସ୍ତଙ୍କ ଭିତରେ ଏକ ସାହିତ୍ୟ ଅନୁରାଗ ସୃଷ୍ଟି
ସର୍ବପ୍ରଥମେ ଦାଣ୍ଡି ରାମାୟଣରେ ବଳରାମ ଦାସ ଶବରୀ ଅଇଁଠା କଥା ଲେଖାଯାଇଥିଲା। ଏଭଳି କିଛି ରହିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ତଥା ପୁରାଣବିତ୍ Debadatta Patnaik. Tales from the Land of Jagannath ଏବଂ ଏହାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦେଶର କଥା ପୁସ୍ତକ ଉନ୍ମୋଚନ ଉତ୍ସବରେ ଏହା କହିଛନ୍ତି ଦେବଦତ୍ତ ପଟ୍ଟନାୟକ।
ପୁଣି ଗୋଟିଏ ବହି ବର୍ତ୍ତମାନ ପ୍ରାୟ 600ରୁ ଅଧିକ ପୁସ୍ତକ ଆମେ ଏପର୍ଯ୍ୟନ୍ତ ଛାପି ସାରିଲୁଣି। ଅଧିକାଂଶ
ଅଧ୍ୟୟନ ପୂର୍ବକ ଏହାର ସମୀକ୍ଷା ପାଠକ କରିବେ ସାଧୁବାଦ।
ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ତଥା ପ୍ରସିଦ୍ଧ ଲେଖକ ଏବଂ ଗବେଷକ ଆର୍ ବାଲକୃଷ୍ଣ ଯୋଗଦେଇ ଜଗନ୍ନାଥ ସଂସ୍କୃତିର ମହାନତା ଉପରେ ମଧ୍ୟ ଆଲୋକପାତ କରିଥିଲେ।
ଏବଂ ଯାହା ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ପ୍ରକାଶ ପାଇଛି, ଆମେ ଅଭିନନ୍ଦନ ଜଣାଉଛୁ ଶ୍ରୀ ଜୟଦେବକୃତ ଗୀତ ଗୋବିନ୍ଦମ ମହାକାବ୍ୟର ଅଷ୍ଟପଦୀ ବିଶେଷ ଭାବରେ ଉଲ୍ଲେଖିତ ଅଛି ଏବଂ ତାହା ଗୀତ ଗୋବିନ୍ଦମର ନୂଆ ଭାବରେ ଶ୍ରୀମନ୍ଦିରର ପରିଭାଷାରେ ସମସ୍ତଙ୍କ ଭିତରେ ଏକ ଭ୍ରାତୃତ୍ୱ, ସମସ୍ତଙ୍କ ଭିତରେ ଏକ ସାହିତ୍ୟ ଅନୁରାଗ ସୃଷ୍ଟି।
ଏହି ଅବସରରେ ବହିକୁ ଓଡ଼ିଆରେ ଅନୁବାଦ କରିଥିବା ତପନ କୁମାର ପଣ୍ଡା କହିଥିଲେ, ଏହି ବହି ଉଭୟ ଓଡ଼ିଆ ଏବଂ ଅଣଓଡ଼ିଆ ପାଇଁ ବେଶ୍ ଉପାଦେୟ ହୋଇପାରିବ।
ଦେବଦତ୍ତ ପଟ୍ଟନାୟକଙ୍କର ସ୍ପେଶାଲିଟି ହେଲା ଯେ ସେ ଯେଉଁଟାକୁ ଆମେ ପୌରାଣିକ ବ୍ୟାଖ୍ୟା ବୋଲି କହୁଛେ, ତାକୁ ସେ ଇତିହାସର ତର୍ଜମା କରନ୍ତି। କାହିଁକିନା ବାକି ସମସ୍ତେ କାହାଣୀ ହିସାବରେ ଲେଖନ୍ତି। ପୁରାଣର କଥା କହିବା ମାନେ ମିଥ୍ ବା ବିଶ୍ୱାସ ବା ବିଲିଫ୍, କିନ୍ତୁ ଇତିହାସ ଲଜିକ୍ ଖୋଜେ, ଲଜିକ୍, କ୍ରୋନୋଲୋଜି, ଟାଇମ୍ ଏ ଜିନିଷକୁ ଖୋଜେ। ଦେବଦତ୍ତ ପଟ୍ଟନାୟକ ସେ ଦୁଇଟା ଜିନିଷକୁ ବ୍ଲେଣ୍ଡ କରନ୍ତି। ଧରନ୍ତୁ ଯେମିତି ମୁଁ କହିଲା ବେଳେ ମୋ ଭାଷଣରେ କହିଥିଲି ଯେ ଯେତେବେଳେ ବାଲ୍ମୀକି ତାଙ୍କ ରାମାୟଣ ଲେଖିଲେ, କେତେ 10,000 ବର୍ଷ ପୂର୍ବରୁ ଲେଖା ହେଲା, ସେଇ ଟାଇମ୍ରେ କିଛି ବ୍ୟାଖ୍ୟା ନଥିଲା ଶବରୀର। ପରେ 1000 ବର୍ଷ ପରେ ଯେତେବେଳେ ଲେଖା ହେଲା ତୁଳସୀ ଦାସଙ୍କ ରାମାୟଣ, ତା ଦେହରେ ନଥିଲା। ଯେତେବେଳେ ଦାଣ୍ଡି ରାମାୟଣ ଲେଖିଲେ ବଳଦେବ, ସେତେବେଳୁ ତା ଦେହରେ ଆସିଲା, କମନ ରାମାୟଣକୁ ଗଲା। ସେଇଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ଦେଖିବେ, ତା ଦେହରେ ସେ ଜୟଦେବଙ୍କର ଗୀତ ଗୋବିନ୍ଦ ଉପରେ ଲେଖିଛନ୍ତି। ଗୀତ ଗୋବିନ୍ଦ କେମିତି ଭାରତର ହିନ୍ଦୁ କହିଲେ ଯେଉଁ ଭାବଟାକୁ ବୁଝାଏ, ତ କେମିତି ବଦଳେଇଛି। ପୂର୍ବରୁ ଯେମିତି ତାନ୍ତ୍ରିକ ପ୍ରାକ୍ଟିସେସ୍ ଥିଲା, ହିନ୍ଦୁଇଜମ୍ ସାଙ୍ଗରେ ବହୁତ କାଳ ଆସୋସିଏଟ୍ ହେଇକି ଥିଲା। ସେ ରିସର୍ଚ୍ଚ କରିକି ତାକୁ ବାହାର କରିଛନ୍ତି ଯେ କେଉଁ ପିରିୟଡ଼ ଟାଇମ୍ରୁ ଆସିଲା। ସେମିତି ଗୋଟେ ଚମତ୍କାର ଜିନିଷ ରାଧାଙ୍କ ଉପରେ ଅଛି। ବହୁତ ଜଣ ଭାବନ୍ତି ଯେ କୃଷ୍ଣ ରାଧାଙ୍କର ଷ୍ଟୋରି କୃଷ୍ଣଙ୍କ ପରି ପୁରୁଣା। ଆକ୍ଚୁଆଲି ଯଦି ଆପଣ ଏ ବହି ପଢ଼ିବେ, ତାହେଲେ ଜାଣିବେ ଯେ ରାଧା ବହୁତ ପରେ ସୃଷ୍ଟି ହେଇଛନ୍ତି, ରାଧା ଚରିତ୍ର ବହୁତ ପରେ ସୃଷ୍ଟି ହେଇଛନ୍ତି।
ଅଜା ଘରେ ପହଞ୍ଚି ପାରିଲା ନାହିଁ 3 ବର୍ଷର କୁନି ଝିଅ, ଅଧା ବାଟରେ ଜଗିଥିଲା ମୃତ୍ୟୁର କାନ୍ଥ। କଳାହାଣ୍ଡି କୁସୁମଖୁଣ୍ଟି ଗାଁରେ କାନ୍ଥ ଭୁଶୁଡ଼ି ଜଣେ 3 ବର୍ଷ ଝିଅର ମୃତ୍ୟୁ ହୋଇଛି। ମୃତ ଶିଶୁର ନାଁ ରାଣୀ ଧାଙ୍ଗଡ଼ା ମାଝୀ। ମାଙ୍କ ସହିତ ଅଜା ଘରକୁ ଯାଉଥିବା ବେଳେ ରାସ୍ତାରେ ତା ଉପରେ କାନ୍ଥ ପଡ଼ିଯାଇଥିଲା। ସୂଚନା ଅନୁସାରେ କୁସୁମଖୁଣ୍ଟି ଗାଁର ପୁରନ୍ଦର ଧାଙ୍ଗଡ଼ା ମାଝୀ ସେଇ ଗାଁରେ ବିବାହ କରିଥିଲେ। ସମୟ ଏବଂ ସୁବିଧା ଦେଖି ତାଙ୍କର ପତ୍ନୀ ଏବଂ ଝିଅ ଅଜା ଘରକୁ ଯାଉଥିଲେ। ଗତକାଲି ଠିକ୍ ସେମିତି ଅଜା ଘରକୁ ଯାଉଥିବା ସମୟରେ ଏପରି ଏକ ଅଘଟଣ ଘଟିଛି। କୁନି ଝିଅ ଉପରେ କାନ୍ଥ ପଡ଼ିଯିବା ପରେ ରାଣୀଙ୍କୁ କୋରସରା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କୁନି ଝିଅର ପୁରୁଣା ଭିଡିଓ ଦେଖି ଝୁରି ହେଉଛନ୍ତି ପରିବାର ଲୋକେ।
ମୋର୍ ବିଲ ଆଡ଼େ ଯାଇଥିଲି, ତାର୍ ମା' ଆରି ଛୁଆ ଥିଲେ ଘରେ। ମୁଇଁ ଗାଁଟା ମ୍ୟାରେଜ୍ ହେଇଛେ ନା, ତାର୍ ଅଜା ଘର୍ ଆଡ଼େ ମୋର୍ ଝିଅ ଯାଉଥିଲା। ତ ସେ ଯିବା ରାସ୍ତାରେ ଘର୍ ଗୁଟେ ଟିକେ ଦୁର୍ବଲିଆ ଥିଲାନ। ତ ସେ ଯେନ୍ତା ଯାଉଥିଲା, ତାର୍ ଉପରେ କାନ୍ଥ ପୁରା ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ଲୋକମାନେ ଥିଲେ, ସେ ଦେଖୁଥିଲେ। ଗଲେ ଆଉ ସେ ଇଟା ଫିଟା ମାଟି ମାନକେ କାଢ଼ଲେ, ମ୍ୟାକ୍ସିମମ୍ 2 ଫୁଟ ତଲେ ସେ ଛୁଆ ଥିଲା।
ପରେ ବାଇକ୍ରେ ସାଙ୍ଗେ ସାଙ୍ଗେ ଆମ ପାଖ ଯେନ୍ କୋକସରା ହସ୍ପିଟାଲକେ ଧରି ଆସିଲେ। ମାନେ ଟ୍ରିଟମେଣ୍ଟ ଚାଲୁ ଚାଲୁ ମୋ ଝିଅ ତ ଖରାପ ହେଇଗଲା।
ମୋର ଛୋଟ ଭାଇ ଝିଅ 3 ବର୍ଷ ଝିଅ, ସେ ତାର ଅଜା ଘରକେ ଖେଳି ଯାଉଥିଲା। ଖେଳି ଯାଉଥିଲେ କାଣା କରୁଥିଲା ନାଇଁ ଜାଣେ। ସେ ଯାଉ ଯାଉ ସେ ଗୋଟେ କାନ୍ଥ ଗୋଟେ ଥିଲା, ଦୁର୍ବଳିଆ କାନ୍ଥ ଗୋଟେ ଥିଲା, ସେ କାନ୍ଥ ତାର ଉପରେ ପୁରା ପଡ଼ିଗଲା। ତାପରେ ତାର ମା ସେ ନଥିଲା, ଦେଖିଲା ଆମକୁ ପୁରା ଡାକଲାକେ ସାଙ୍ଗେ ସାଙ୍ଗେ ଦୌଡ଼ିଗଲୁ ସେ ଜାଗାକେ, ଆଉ ଆମେ ପୁରା ସେନ ରିକଭର କଲୁ। ତାର ଉପରେ ମୁଇଁ ଗୋଟେ ଦାବି ରଖୁଛେ ଆଜ୍ଞା କି ମୋର ଭାଇ ଗରିବ ଭାଇ, ତ ତାକେ କିଛି ଗୋଟେ ଆର୍ଥିକ ସହାୟତା ସରକାର ତରଫରୁ ମିଳିଲେ ଭଲ ହେତା ବୋଲି ମୁଇଁ ମୋର ତରଫରୁ ଏବଂ ଆମ ଗାଁ ତରଫରୁ ସରକାରକେ ଆପଣଙ୍କ ମାଧ୍ୟମରେ ଜଣାଉଛେ।